ସୋନପୁର ସହରରେ ବୁଲା ଗାଈଗୋରୁ ବିରୋଧରେ ସଚେତନ। 19 ସେପ୍ଟେମ୍ବର ସନ୍ଧ୍ୟା 7:30ରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ନେତୃତ୍ୱରେ ସୋନପୁର ନଳିନୀ ଛକରେ ବୁଲା ଗାଈ ଗୋରୁଙ୍କ ମାଲିକମାନଙ୍କ ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋନପୁର ସହରର ବିଭିନ୍ନ ରାସ୍ତା ଓ ଗଳିରେ ବୁଲୁଥିବା ଗୋସମ୍ପଦ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦୂରୀକରଣ ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ, ପୌର ପରିଷଦର ନିର୍ବାହୀ ଅଧିକାରୀ, ସହରର ବୁଦ୍ଧିଜୀବୀ ଗୋବିନ୍ଦ ମହାରଣା ଓ ସାଧାରଣ ଲୋକମାନେ ଉପସ୍ଥିତ ରହିଥିଲେ। ଏହି ସଚେତନା କାର୍ଯ୍ୟକ୍ରମରେ ଗୋମାଲିକମାନଙ୍କୁ ନିଜ ଗାଈ ଗୋରୁକୁ ରାସ୍ତାରେ ନ ଛାଡ଼ିବାକୁ ଓ ଘର କିମ୍ବା ଗୁହାଳରେ ରଖି ସେବା ଯତ୍ନ କରିବାକୁ ଅନୁରୋଧ କରାଗଲା। ଆଗାମୀ 7 ଦିନ ମଧ୍ୟରେ ନିୟମିତୀକରଣ ନହେଲେ ପୋଲିସ, ପୌର ପରିଷଦ ଓ ପ୍ରଶାସନଙ୍କ ସମ୍ମିଳିତ ଉଦ୍ୟମରେ ବୁଲା ଗାଈ ଗୋରୁଙ୍କୁ କାଞ୍ଜିଆ ହଦାରେ ଭର୍ତ୍ତି କରାଯିବ ବୋଲି ସଚେତନ କରାଗଲା। ସେଥିପରେ ମଧ୍ୟ ନିୟମ ଅନୁଯାୟୀ ଗୋମାଲିକମାନେ ନିଜ ପଶୁକୁ ମୁକୁଳାଇ ନେବାକୁ ବିଫଳ ହେଲେ ଆଇନ ଅନୁଯାୟୀ ପ୍ରକାଶ୍ୟ ନିଲାମ କରାଯିବ। ସଚେତନ ଅଭିଯାନ ସୋନପୁର ସହରର ବିଭିନ୍ନ ଛକରେ ଆଗାମୀ 7 ଦିନ ଧରି ଚାଲିବ। ସୁବର୍ଣ୍ଣପୁରରୁ ସୁରେଶ କଲ୍ଟାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।